ତଥା ଅସହାୟ ମହିଳାଙ୍କୁ ସୁବିଧା ସୁଯୋଗ ଦେବାକୁ ସରକାରୀ ସ୍ତରରେ ବହୁ ବ୍ୟବସ୍ଥା ଥିବାବେଳେ ଏବେ ପାତ୍ରପୁର ବ୍ଲକର ଜଣେ ଅସହାୟ ବିଧବା ମହିଳାଙ୍କ ଦୁଃଖ ସରୁନି। ନାନା ଦୁର୍ଦ୍ଦଶା ମଧ୍ୟରେ ମହିଳା ଜଣକ ଜୀବନଯାପନ କରୁଛନ୍ତି। ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ ବେଙ୍ଗେଇସାହି ଗ୍ରାମର ଜଣେ ଆଦିବାସୀ ବିଧବା ମହିଳା ସାବିତ୍ରୀଙ୍କ ଦୁଃଖ ବଢ଼ିବାରେ ଲାଗିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ବଡ଼ ଝିଅର ମୃତ୍ୟୁ ଆଣିଦେଇଛି ଅନେକ ଦୁଃଖ ଓ ଯନ୍ତ୍ରଣା। ବେଙ୍ଗେଇସାହି ଗ୍ରାମର ସାଧୁ ଶବରଙ୍କ ପତ୍ନୀ ସାବିତ୍ରୀ ଶବର 5 ବର୍ଷ ତଳେ ସାଧୁଙ୍କର ମୃତ୍ୟୁ ପରେ ପରିବାର ଦୁର୍ଦ୍ଦଶା ବଢ଼ିଯାଇଛି। ଜରଡ଼ା ବଡ଼ ଗାଁରେ ବିବାହ କରିଥିବା ତାଙ୍କର ବଡ଼ ଝିଅ ପୁରୀଙ୍କ ସନ୍ତାନ ପ୍ରସବ ପାଇଁ ମା ଘରକୁ ଆସିଥିଲେ। ଗତ 10 ଦିନ ତଳେ ପୁରୀଙ୍କର ପ୍ରସବ ବେଦନା ହେବାରୁ ଖାରିଆଗୁଡ଼ା ପରେ ପାତ୍ରପୁର ନିଆଯାଇଥିଲା। ତେବେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୁଣି ବ୍ରହ୍ମପୁର ପଠାଯାଇଥିଲା। ସେଠାରେ ତାଙ୍କର ଏକ ମୃତ ସନ୍ତାନ ଜନ୍ମ ହେବା ସହିତ ପରବର୍ତ୍ତୀ ସମୟରେ କୁନ୍ତିଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରୁ 2000 ଟଙ୍କା ଗାଡ଼ି ଭଡ଼ାରେ ମୃତ୍ୟୁଦେହ ବେଙ୍ଗେଇ ସାହି ଆଣି ସତ୍କାର କରାଯାଇଥିଲା। ଏବେ ତାଙ୍କର ଦୁଇ ଛେଉଣ୍ଡ ନାତୁଣୀ ପାଖରେ ରହୁଛନ୍ତି। ସେହିପରି ମଝିଆ ଝିଅ ଶାଶୁଘରେ ଥିବାବେଳେ ଆନ୍ଧ୍ରା ତଳ ଗୁରାଣ୍ଡି ଗ୍ରାମରେ ବିବାହ କରିଛନ୍ତି। ସାନ ଝିଅକୁ ପରିବାର ବର୍ଗ ମାରଧର କରି ନିର୍ଯାତନା ଦେବାରୁ ଏବେ ସେ ମା ଘରକୁ ଆସି ରୋଗରେ ପୀଡ଼ିତ ପରେ ଶଯ୍ୟାଶାୟୀ। ଏଭଳି ଅବସ୍ଥାରେ ସାବିତ୍ରୀଙ୍କ ମୁଣ୍ଡରେ ଦୁଃଖର ପାହାଡ଼ ଲଦି ହୋଇଯାଇଛି। କଣ କରିବେ ଚିନ୍ତାରେ ଦିନ ଦିନ କାଟୁଛନ୍ତି। ସ୍ୱାମୀ ଥିବାବେଳେ ଜଙ୍ଗଲରୁ ଶୁଖିଲା କାଠ ବିକ୍ରି ସହିତ କୁଲିମୁଲି ଲାଗି ପରିବାର ଚଳି ଯାଉଥିଲା। ମାସକୁ 35 କିଲୋ ଚାଉଳ ସହିତ କିରାସିନି ମିଳୁଥିଲା। ଏପରିକି ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଥିଲା। ନୂତନ କାର୍ଡ ପ୍ରଚଳନ ପରେ ଚାଉଳ ଓ କିରୋସିନ ମିଳିବା ବନ୍ଦ ହୋଇଗଲା। ଆବାସ ଯୋଜନାରେ ଘର ନିର୍ମାଣ କରିପାରିନାହାନ୍ତି। ଫଳରେ ପରିବାର ଚାଳ ଘର ମଧ୍ୟରେ ଦିନ କାଟୁଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ମଙ୍ଗଳ ଯୋଜନାରେ ଆର୍ଥିକ ସହାୟତା ମିଳିପାରିନି। ଏବେ କେବଳ ବିଧବା ଭତ୍ତା ଟଙ୍କାରେ ପରିବାର ଚାଲୁଛି। 20 ବର୍ଷ ପୂର୍ବେ ବାଘଲଟି ଜଳଭଣ୍ଡାରରେ ଜଳ ଭର୍ତ୍ତି ପୂର୍ବରୁ ଏହି ପରିବାର ଗ୍ରାମବାସୀଙ୍କ ସହିତ ସ୍ଥାନାନ୍ତରିତ ହୋଇଥିଲେ। ସ୍ଥାନାନ୍ତର ବେଳେ ପ୍ରତି ପରିବାରକୁ ଚାଷ ଜମି ଯୋଗାଇ ଦିଆଯାଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହିଁ। ଏବେ ଘରର ଏହି ଅବସ୍ଥା ଦେଖି ଅପାଠୁଆ ପୁଅ ଦାଦନ ଖଟିବାକୁ ବାହାରିଛି। ଏହି ଗରିବ ଅସହାୟ ପରିବାର ସମ୍ପର୍କରେ ପାତ୍ରପୁର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଉକ୍ତ ପରିବାର ତରଫରୁ ଦରଖାସ୍ତ କଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ତୋ ନାଁ କ'ଣ ମା?
ସାବିତ୍ରୀ ଶବର।
କେଉଁ ଗାଁ ତମର?
ବେଙ୍ଗେଇ ସାହି।
ତୋ ସ୍ୱାମୀ ନା?
ସାଧୁ ଶବର।
ସାଧୁ କେବେ ମରିଗଲା?
5 ବର୍ଷ ହେଲା।
ତମକୁ ଇନ୍ଦିରା ଆବାସ ମିଳିଛି?
ନାଇଁ, ଆମ ସ୍ୱାମୀ ନାଁରେ ମିଳିଥିଲା କ'ଣ ସେଇଟା।
ସ୍ୱାମୀ ନାଁରେ କେତେ ଟଙ୍କା କ'ଣ ମିଳୁଥିଲା, କେତେ ଚାଉଳ ମିଳୁଥିଲା?
ତାକୁ ଚାଉଳ ନାହିଁ, ସେ ବରଟା ଆସିଥିଲା ଆପଣ।
ଇନ୍ଦିରା ଆବାସ?
ଆସିଥିଲା, ସେ ମରିଯିବାରୁ ଆଉ ଆସିଲାନି।
ହଁ, ଏବେ ଇନ୍ଦିରା ଆବାସ ଆଉ ମିଳିନି?
ନାଇଁ।
ଠିକ୍ ଅଛି। ଆଉ ସ୍ୱାମୀ ଯେ ମରିଗଲା, ତୋତେ 20,000 ଟଙ୍କା ମିଳିଛି?
ନାଇଁ, କିଛି ନାହିଁ।
ମରି କେତେ ବର୍ଷ ହେଲା?
5 ବର୍ଷ ହେଲା।
5 ବର୍ଷ ହେଲା। ଏବେ ଇନ୍ଦିରା ଆବାସ ନାହିଁ, ଚାଳ ଘରେ ରହୁଛୁ?
ହୁଁ, ଚାଳ ଘରେ ରହୁଛି।
ନାଇଁ କି?
ହଁ, କିରାସିନି ନାହିଁ, ଚାଉଳ ନାହିଁ, କିଛି
କିଛି ମିଳୁନି। କେତେଟା ପିଲାପିଲି ତୋର?
ମୋର ଚାରିଟା।
ଚାରିଟା। ଝିଅ ତିନିଟା?
ଝିଅ ତିନିଟା, ପୁଅ ଗୋଟେ।
ବଡ଼ ଝିଅ ବିବାହ ହେଇଛି?
ବଡ଼ ଝିଅ, ସାନ ଝିଅ, ମଝିଆ ଝିଅ ବାହା ହେଇଗଲେ।
ବଡ଼ ଝିଅ କୋଉଠି ବାହା ହେଇଛି?
ଜରଡ଼ା ବଡ଼ଗାଁ।
ବଡ଼ ଗାଁ। କିଏ ଅଛି ବଡ଼ ଝିଅ?
ବଡ଼ ଝିଅ କାଳ ହେଇଗଲା।
କେବେ କାଳ ହେଇଗଲା?
ଏବେ ଗଲା ଗୁରୁବାର ଦିନ 10ଟା ରାତିରେ।
10ଟା ରାତିରେ। କ'ଣ ହେଇଥିଲା ତାର?
Delivery case.
Delivery. ତାର ଆଗରୁ କ'ଣ ପୁଅ ଝିଅ ଅଛି କି?
ଏଠି ଝିଅ ଗୋଟେ, 2ଟା ଝିଅ।
ଦୁଇଟା ଝିଅ ଅଛନ୍ତି ସାନ ସାନ?
ହୁଁ।
ସେ ଝିଅ ଗୁଡ଼ାକ ଏବେ କୋଉଠି ରହୁଛନ୍ତି?
ମୋ ପାଖରେ ରହୁଛି ଆଜ୍ଞା।
ତୋ ପାଖରେ ରହୁଛନ୍ତି।
ହଁ।
ସେ ଝିଅଟାକୁ ଡେଲିଭରି ପାଇଁ କୋଉଠି ନେଇଥିଲୁ?
ହଁ, ଖାରିଆଗୁଡ଼ା ନେଇଥିଲି, ଖାରିଆଗୁଡ଼ାରୁ ପାତ୍ରପୁର ନେଇଥିଲି।
ହଁ, ତା ଭିତରୁ?
ବ୍ରହ୍ମପୁର।
ବ୍ରହ୍ମପୁର। ସରକାର ତରଫରୁ ସବୁ ସୁବିଧା ମିଳିଲା ନା କ'ଣ ତୋତେ ମିଳିଲା? ପଇସା ପତ୍ର ଚିକିତ୍ସା କଲେ କିନ୍ତୁ ପଇସା ନ ଦେଇକିରି?
ନାଇଁ, କିଛି ନାହିଁ ଆଜ୍ଞା।
ଡେଲିଭରିକି ନେଇକିରି କେତେ ପଇସା, ଖାଇବାଟା କେତେ ପଇସା ଖର୍ଚ୍ଚ ହେଲା?
ଏଠି ଖର୍ଚ୍ଚ ଫର୍ଚ୍ଚ କିଛି ହେଇନି।
ହଁ, ପାତ୍ର।
ପାତ୍ରପୁର ହେଲେ ସେଠି କିଛି ଖର୍ଚ୍ଚ ହେଇନି।
ହଁ, ବ୍ରହ୍ମପୁରରେ?
ବ୍ରହ୍ମପୁର ମେଡ଼ିକାଲରେ, ମେଡ଼ିକାଲ ଭିତରେ କିଛି ଖର୍ଚ୍ଚ ହେଇନି, ଖାଲି ଗାଡ଼ିରେ।
ଯୋଉ ଛାଡ଼ିଲେ ମରିଯିବା ପରେ ତୋ ଝିଅକୁ, ସେ ଝିଅ ନାଁ କ'ଣ?
ପୁରୀ ଶବର।
ପୁରୁଷ। ସେ କୋଉଠି ବାହା ହେଇଥିଲା?
ଜରଡ଼ା ବଡ଼ଗାଁ।
କାହାକୁ ବାହା ହେଇଥିଲା?
ଦୀନବନ୍ଧୁ ଶବରକୁ।
ଦୀନବନ୍ଧୁ ଶବରକୁ।
ହଁ।
ହେଲେ ମରିଗଲା, ତାକୁ ଯୋଉ ଏଇଠି ଆଣିଲେ, ସେ ଗାଡ଼ିରେ କ'ଣ ଗାଡ଼ି ମାହାଳିଆ ଛାଡ଼ିଲେ ନା ତୋତେ?
ନା ଆଜ୍ଞା।
ଆଉ କେତେ ପଇସା ନେଲେ ସେ ଗାଡ଼ିରେ?
3000 ନେଇଗଲେ।
3000 ଟଙ୍କା ନେଇଗଲେ?
ହଁ।
ହଁ, ଓହୋ, ଠିକ୍ ଅଛି।
ହଁ।
ହେଲେ କେମିତି ଚଳୁଛୁ ତୁ?
ପାତ୍ରପୁରରୁ ରବୀନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ।